ମୁଁ ଅମରେନ୍ଦ୍ର ପ୍ରଧାନ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ମାସେ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି ଏବଂ ସେ ଭିଡ଼ିଓରେ କହିଥିଲି ଯେ ଇଣ୍ଡିଆରେ ୟୁଟ୍ୟୁବ୍ ସର୍ଟସ୍ ଲଞ୍ଚ ହେବ ଏବଂ ଆପଣ ଟିକଟକ୍ ପରି ଭିଡ଼ିଓ ବନେଇ ପାରିବେ। ସୋ ଫ୍ରେଣ୍ଡସ୍, ଅଲରେଡ଼ି ଇଣ୍ଡିଆରେ ୟୁଟ୍ୟୁବ୍ ସର୍ଟସ୍ ଲଞ୍ଚ ହେଇଗଲା। ଆପଣଙ୍କର ମୋବାଇଲ ୟୁଟ୍ୟୁବ୍ ଆପ୍ଲିକେସନକୁ ଅପଡେଟ୍ କରନ୍ତୁ, ଦେନ୍ ଚେକ୍ କରନ୍ତୁ ଏବଂ କେମିତି ଭିଡ଼ିଓ ବନେଇବେ, ଆପଣଙ୍କର ଭିଡ଼ିଓ ମନିଟାଇଜେସନ୍ ହେବ କି ନାହିଁ, ଆପଣ ଅପଲୋଡ଼ କଲା ମାତ୍ରକେ ନୋଟିଫିକେସନ୍ ଆପଣଙ୍କ ଭିଉର୍ସ ପାଖରେ ପହଞ୍ଚିବ କି ନାହିଁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ଯାହା ବି ଅଛି ସବୁ କହିବି। ଯଦି ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ କ୍ଲିକ୍ କରନ୍ତୁ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ୟୁଟ୍ୟୁବ୍ ଆପ୍ ଭିଡ଼ିଓ ଅପଡେଟ୍ କଲା ମାତ୍ରକେ ୟୁଟ୍ୟୁବ୍ ଆପ୍ ଆପ୍ଲିକେସନ୍ ଓପେନ୍ କରନ୍ତୁ, ଦେନ୍ ପ୍ଲସ୍ ବାଲା ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ସ୍କ୍ରିନ୍ ରେକର୍ଡର ଦେଖାଯାଉଥିବ। ଦେନ୍ କ୍ରିଏଟ୍ ସେଟ୍ ଉପରେ କ୍ଲିକ୍ କରନ୍ତୁ, ଦେନ୍ add music, speed recorder, timing ସବୁ ଦେଇଛି। କେତେ ସେକେଣ୍ଡର ଆପଣ ଭିଡ଼ିଓ ବନାଇବା ଚାହୁଁଛନ୍ତି, ତାହେଲେ 3 ସେକେଣ୍ଡ ନା 10 ସେକେଣ୍ଡ ନା 20 ସେକେଣ୍ଡ। ଦେନ୍ ଏଇଠି ସ୍ପିଡ୍ ରେକର୍ଡର, ଆପଣ ସ୍ପିଡ୍ ମଧ୍ୟ କରିପାରିବେ। ଦେନ୍ ଏଇଠି ଏଡ୍ ମ୍ୟୁଜିକ୍ ଦେଇଛି, ଏଡ୍ ମ୍ୟୁଜିକ୍ ମଧ୍ୟ କରିପାରିବେ। I Hope କି ଆପଣ ସମସ୍ତେ ବୁଝିପାରିଲେ। ଦେନ୍ ରେଡ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣ ଭିଡ଼ିଓ କ୍ରିଏଟ୍ କରିପାରିବେ। I Hope ଆପଣ ସମସ୍ତେ ବୁଝିପାରିଲେ ୟୁଟ୍ୟୁବ୍ ଭିଡ଼ିଓ ସର୍ଟସ୍ କେମିତି କ୍ରିଏଟ୍ କରିବେ ଏବଂ ଯାହା ବି ମ୍ୟୁଜିକ୍ ଦେଇଛି ସବୁ କପିରାଇଟ୍ ନୁହଁ, ଯଦି କପିରାଇଟ୍ ହେଇଥିଲେ ଦେଇନଥାନ୍ତା। ଏବଂ ଆପଣ ଯଦି ସର୍ଟ ଭିଡ଼ିଓସ୍ ଅପଲୋଡ଼ କରିବେ, ତାହେଲେ ସମସ୍ତଙ୍କ ପାଖରେ ନୋଟିଫିକେସନ୍ ଯେଉଁ ସବୁଠୁ ବଡ଼ କଥା ଅଛି, ୟୁଟ୍ୟୁବ୍ ମନିଟାଇଜେସନ୍ ଏଠାରେ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍। ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା। ବନ୍ଦେ ଉତ୍କଳ ଜନନୀ। ବାଏ।